ମୁଖ୍ୟ ରାସ୍ତାରେ ଚାଲିଛି ଗାଈ ଗୋରୁଙ୍କ ରାଜ। ବୁଲା ଗୋରୁ ଗାଈଙ୍କ ଲାଗି ରାଜରାସ୍ତା ପାଲଟିଛି ଗୁହାଳ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଲା ଭଦ୍ରକ ସହରର। ଦିନ ହେଉ ଅବା ରାତି, ସହରର ମହତାବ ଛକରୁ ଚରମ୍ପା ଛକ ଯେଉଁଠି ଦେଖିବ ସେଇଠି ମାଳ ବାନ୍ଧିଛନ୍ତି ଗୋରୁ ଗାଈ। ସହରରେ କାଞ୍ଜି ହାଉସ୍ ଅଭାବରୁ ଏବେ ପ୍ରତି ଗଳି କନ୍ଦି ଏବଂ ଜାତୀୟ ରାଜପଥରେ ଶହ ଶହ ବୁଲା ଷଣ୍ଢ, ଗାଈ ଗୋରୁଙ୍କ ଆଡ୍ଡା ଜମୁଛି। ଭଦ୍ରକ ମ୍ୟୁନିସିପାଲିଟି ବୁଲା ଗାଈଗୋରୁଙ୍କ ଥଇଥାନ ନ କରିବା ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହାର ସମାଧାନ ଲାଗି ଚେଷ୍ଟା କରାଯାଉଥିବା କହିଛନ୍ତି ଭଦ୍ରକ ଏସ୍ଡିପିଓ।
ଏ ବୁଲା ଗୋରୁ ଗାଈ ମାନେ ସଡ଼କ ଉପରେ ଠିଆ ହେବା, ଟ୍ରାଫିକକୁ ଜାମ୍ କରିବା, ରାତ୍ରିକାଳୀନ ଦୁର୍ଘଟଣା ଘଟାଇବାରେ ଗୋଟେ ମୁଖ୍ୟ କାରଣ ସାଜୁଛି। ଏ ବାବଦରେ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ସଂସ୍ଥା ମଧ୍ୟ, ପୌରପାଳିକା, ପ୍ରଶାସନ, ସ୍ଥାନୀୟ ବିଧାୟକ, ଏମିତି ଆରକ୍ଷୀ ଅଧୀକ୍ଷକମାନଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ବୁଲା ଗୋରୁ ଗାଈଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆଉ ଦୁଃଖର କଥା ଏବଂ ପରିତାପର କଥା, ସହରରେ କୌଣସି କାଞ୍ଜିଆ ହୁଦା ନାହିଁ, ଗୋରୁ ଗାଈଙ୍କୁ ମଧ୍ୟ ସ୍ଥାୟୀ ଭାବରେ ରଖାଯାଇ ପାରୁନାହିଁ। ଯେଉଁମାନେ ବି ଗୋରୁ ଗାଈ ପାଳୁଛନ୍ତି, ତାଙ୍କ ନୈତିକ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ ସେମାନେ ଭୁଲି ଯାଉଛନ୍ତି।
ଗାଈ ଗୁଡ଼ାକ, ବୁଲା ଗାଈ ସବୁ ଛକମାନଙ୍କରେ ରହିକି ଅବରୋଧ କରୁଛନ୍ତି, ରାସ୍ତା ଅବରୋଧ ହେଉଛି। ସେଥିପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଯେତେବେଳେ ଡିସ୍କସନ୍ କରିଛି, ସିଏ କହିଲେ ଆମର କାଞ୍ଜିଆଉସର ଅଭାବ ଅଛି, ତେଣୁ ଗାଈ ଗୁଡ଼ାକ ନେଇକି କେଉଁଠି ରଖିବା ଅସୁବିଧା ହେଉଛି। ତେଣୁ ସେମାନେ କାଞ୍ଜିଆଉସ ବ୍ୟବସ୍ଥା କରୁଛନ୍ତି ଏବଂ ଶୀଘ୍ର ସେ ବୁଲା ଗାଈ ଗୁଡ଼ାକୁ ନେଇକି ସେଥିରେ ରଖିବେ। ତାପରେ ଟ୍ରାଫିକ୍ ସମସ୍ୟା ଟିକେ ଦୂର ହେବ ବୋଲି ଆମେ ଆଶା କରୁଛୁ।
ସେପଟେ ଯାଜପୁର ଜିଲ୍ଲାର ବ୍ୟାସନଗରରେ ବି ସେହି ସମାନ ଅବସ୍ଥା। ସହରର ବଜାର ଛକଠାରୁ ଆରମ୍ଭ କରି ଜାତୀୟ ରାଜପଥରେ ଅନାୟାସରେ ଗୋରୁ ଗାଈ ଚଳପ୍ରଚଳ କରୁଛନ୍ତି। ହେଲେ ଏମାନଙ୍କୁ ହଟାଇବା ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ହୋଇଛି। ସହରରେ ଟ୍ରାଫିକ୍ ସମସ୍ୟା ଉଦ୍ବେଗ ହେଲେ ବି ଏହା ପ୍ରତି ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ସଚେତନତା ଅଭାବରୁ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି କଳିଙ୍ଗନଗର ଏଡିଏମ୍। ଆଗାମୀ ଦିନରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ସହିତ ରାସ୍ତା ଉପରକୁ ଗୋରୁ ଛାଡ଼ୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ ହେବ ବୋଲି କହିଛନ୍ତି।
ମ୍ୟୁନିସିପାଲିଟି ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ଗାଈ ଗୋରୁ ଷଣ୍ଢ ବିଚରଣ କରୁଛନ୍ତି। ଲୋକଙ୍କର ଟ୍ରାଫିକ୍ ପ୍ରୋବ୍ଲେମ୍ ସମସ୍ୟା ଅଛି। ମୋଟରସାଇକେଲ ଯିବା ହେଉ, କାର୍ ଯିବା ହେଉ, କୌଣସି ଯିବାରେ ବାଧାପ୍ରାପ୍ତ ହେଉଛନ୍ତି। ତେଣୁ ସେଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାକୁ ସଜାଗ ରହିବା ଦରକାର, ଗୋରୁ ଗାଈକୁ ଘଉଡ଼େଇବା ଦରକାର, ରାସ୍ତାଘାଟକୁ ସଫା କରିବା ଦରକାର। ଆଗରୁ ଯେମିତି ଥିଲା, ଗୋଟେ କାଞ୍ଜିଆ ଗଦା କରୁଥିଲେ, ଗୋରୁ ଗାଈକି ନେଇ ରଖୁଥିଲେ। ବର୍ତ୍ତମାନ କାଞ୍ଜିଆ ଗଦା ନାହିଁ।
ଆପଣମାନେ ଦେଖୁଥିବେ, ଯେଉଁ ଗାଈ ଗୋରୁ ରାସ୍ତା ଉପରେ ଶୋଉଛନ୍ତି, ବସି ରହୁଛନ୍ତି, ଲୋକମାନେ କନସିୟସ୍ ନୁହନ୍ତି, ସେମାନଙ୍କର ନିଜ ଗାଈ ଗୋରୁଙ୍କୁ ଛାଡ଼ି ଦେଉଛନ୍ତି ବାହାରକୁ। ସେଠି ସେମାନଙ୍କୁ ବର୍ତ୍ତମାନ ଆମେ ପେନାଲ ପ୍ରୋଭିଜନ ରଖିଛୁ, ତାଙ୍କୁ ପେନାଲ୍ଟି କରାଯିବ। ସେମାନେ ଗାଈ ଗୋରୁ ନିଜ ହେଫାଜତରେ ରଖନ୍ତୁ, ନିଜ ଗୁହାଳ କରି ରଖନ୍ତୁ ପଛେ, ବାହାରକୁ ଛାଡ଼ନ୍ତୁ ନାହିଁ।
ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି ସତ, ହେଲେ ତା ସହିତ ରାସ୍ତା ଉପରେ ଗୋରୁ ଗାଈଙ୍କ ଦୌରାତ୍ମ୍ୟ କମାଇବା ବି ସରକାରଙ୍କ ଅନ୍ୟ ଏକ ଦାୟିତ୍ୱ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।